ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଆମ୍ବ ମାଛ ତରକାରୀ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର। ପ୍ରଥମେ ମାଛରେ ହଳଦୀ, ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଲୁଣ ହଳଦୀ ଦେଇକି ଗୋଳେଇ ନେବା। ଏବେ ଗୋଟେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇରେ କିଛି ତେଲ ଦେବା। ତେଲଟା ଗରମ ହେଲା ପରେ ମାଛ ଦେବା। ଏବେ ସେଇ ତେଲରେ ଆଳୁ ଭାଜି ନେବା। ମୁଁ ଏଇ ସାଇଜରେ ଆଳୁ କାଟି ନେଇଛି। ଆଳୁଟା ଘୋଡ଼େଇକି ଭାଜି ନେବା। ମୁଁ ଏଠି ଜିରା, ସୋରିଷ, ଲଙ୍କା ଭିଜେଇ ନେଇଛି। ମୁଁ ଏଠି କଳା ସୋରିଷ ନେଇଛି, ଧଳା ସୋରିଷ ନେଇଛି। ଏବେ ମସଲାଟା ବାଟି ନେବା। ପିଆଜ ରସୁଣ ନେଇଛି। ଏବେ ଆମର ମସଲାଟା ହେଇଯାଇଛି। ଏବେ ଆଳୁଟା ହେଇଗଲାଣି, କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେଇ, ତେଲ ଗରମ ହେଲେ ଫୁଟଣ ଦେବା। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ମସଲାଟା କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁଟା ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ କେତେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଏବେ ଆମର ତରକାରୀଟା ଫୁଟିଲାଣି, ମାଛଟା ଦେଇଦେବା।
ଏବେ ଗ୍ୟାସ୍ ସିମ୍ କରିଦେବା। ଯେତେବେଳେ ଦେଖିବେ ଆଳୁ ସିଝିଗଲାଣି, ତାପରେ ଆମ୍ବ ଦେଇଦେବା। ମୁଁ ଏଇ ସାଇଜ୍ ଆମ୍ବ ନେଇଛି। ଏବେ ଆମ୍ବଟା ସିଝିବା ପାଇଁ ରୋଷେଇ କରିବା। ଏବେ ଉପରେ କିଛି କଞ୍ଚା ଲଙ୍କା ଦେଇଦେବା। ଏବେ ଆମର ତରକାରୀଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଆମ୍ବଟା ସିଝିଗଲାଣି।